ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମୂର୍ଚ୍ଛନାରେ କମ୍ପି ଉଠିଥିଲା ପୁରପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ। ସବୁଠି ଦେଖିବାକୁ ମିଳିଥିଲା। ତା ମଧ୍ୟରେ ଧାମନଗର ଫଟୋଗ୍ରାଫି ସଂଘର କର୍ମକର୍ତ୍ତା ମଧ୍ୟ ଜୀବିକା ହରାଇ ମଧ୍ୟ ଭୁଲି ନଥିଲେ ତାଙ୍କର କର୍ତ୍ତବ୍ୟ। ସବୁ ମହଲର ଶୁଭେଚ୍ଛା ପ୍ରଶଂସାର ଶୁଭ ଉଠୁଛି ତଥା ହସନାବାଦ ପଞ୍ଚାୟତ ଧୁସୁରୀରେ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କରୋନା ଯୋଦ୍ଧାମାନଙ୍କର କର୍ତ୍ତବ୍ୟକୁ ସମ୍ମାନ ଜଣାଇ ଓ ସେମାନଙ୍କୁ ଉତ୍ସାହିତ କରାଇବା ପାଇଁ ଗୀତ ଗାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଧାମନଗର ରିପୋର୍ଟ, ସୌମ୍ୟରଞ୍ଜନ ମହାପାତ୍ର। ଆରଡି ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଗାନ କରିଥିଲେ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆରଡି ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଜେନା, ଆରଡି ନୋଡାଲ ଅଫିସର ପୀତବାସ ନାୟକ, TMC member ଶିବାଜୀ ପାଢ଼ୀ ଏବଂ ଆରଡି ପଞ୍ଚାୟତ ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନେ ଉପସ୍ଥିତ ରହି ସଙ୍ଗୀତ ଗାନ କରିଥିଲେ। ଆରଡିରୁ ସିଦ୍ଧିମୟ ସାହୁଙ୍କ ରିପୋର୍ଟ। ଯୁବ ଆର୍ଯ୍ୟ ସମାଜ ପକ୍ଷରୁ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ବାସ୍ତପୁର ଦୀପକ ଆର୍ଯ୍ୟଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।